ନାମାଙ୍କନପତ୍ର ପ୍ରତ୍ୟାହାରର ଶେଷ ଦିନରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ବିଭିନ୍ନ ଦଳର ଅସନ୍ତୁଷ୍ଟମାନେ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅନିଚ୍ଛା ସତ୍ତ୍ୱେ ଅଥବା ବାଧ୍ୟବାଧକତାରେ ପ୍ରାର୍ଥୀମାନେ ନାମାଙ୍କନପତ୍ର ପ୍ରତ୍ୟାହାର କରିଥିବା ଜଣାପଡ଼ିଥିଲା। କିନ୍ତୁ ଏମାନଙ୍କ ମଧ୍ୟରେ ସର୍ବାଧିକ ଥିଲେ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀ। ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣାରେ ବିଳମ୍ବ ଫଳରେ ବିଭିନ୍ନ ୱାର୍ଡରୁ ବିଜେଡିର ଏକାଧିକ ପ୍ରାର୍ଥୀ ନାମାଙ୍କନପତ୍ର ଦାଖଲ କରିବା ପରି ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ପରେ ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ଅନ୍ୟ ପ୍ରାର୍ଥୀଙ୍କୁ ନାମାଙ୍କନପତ୍ର ପ୍ରତ୍ୟାହାର ପାଇଁ ଚାପ ପଡ଼ିଥିଲା। ଦଳୀୟ କର୍ମୀ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଲେ ଦଳୀୟ ପ୍ରାର୍ଥୀଙ୍କର କ୍ଷତି ହେବା ଆଶଙ୍କା କରି ବିଜେଡି ପକ୍ଷରୁ ଅସନ୍ତୁଷ୍ଟମାନଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଉଦ୍ୟମ କରାଯାଇଥିଲା। ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା ଏବଂ ଦଳର ଅନ୍ୟ ବରିଷ୍ଠ ନେତା ନିଜେ ଉପସ୍ଥିତ ରହି ପ୍ରାର୍ଥୀପତ୍ର ପ୍ରତ୍ୟାହାର ତଦାରଖ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବିଭିନ୍ନ ୱାର୍ଡରୁ ବିଜେଡିର ଟିକେଟ୍ ହାତେଇବା ପ୍ରାର୍ଥୀଙ୍କ ବ୍ୟତୀତ ପ୍ରାୟ 20ରୁ ଅଧିକ ଦଳୀୟ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିଥିଲେ।
ନାଇଁ, ଅସନ୍ତୁଷ୍ଟ ପ୍ରାର୍ଥୀ ନୁହନ୍ତି। ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି, ନବୀନ ବାବୁଙ୍କ ପ୍ରତି ଆମର ଯିଏ ପ୍ରିୟ ନେତା, ତାଙ୍କର ଭାବମୂର୍ତ୍ତିରେ ଆକର୍ଷିତ ହେଇ ଆଜି ସାରା ରାଜ୍ୟରେ ବିଭିନ୍ନ ଦଳରୁ ଲୋକମାନେ ଭରସା ରଖି ସେମାନେ ସବୁ ଯୋଗ ଦେବାରେ ଲାଗିଛନ୍ତି। ଏବଂ ଏକ ଆଞ୍ଚଳିକ ଦଳ ହୋଇ ମଧ୍ୟ ଏ ଦଳର ସ୍ଥିତି ଯାହା, ଅନେକ ଲୋକ ଆଶାୟୀ ହେବା ସ୍ୱାଭାବିକ, ଯେଉଁ କଥା ଘଟିଥିଲା ଏଠି। ଏବଂ ଏ ଦଳ ହେଉଛି, ମୂଳ କଥା ହେଉଛି, ଏ ଏକ ଶୃଙ୍ଖଳିତ ଦଳ। ଏ ଦଳର ନେତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନବୋଧ ଅଛି। ସେଇ ସମ୍ମାନବୋଧକୁ ଆଖି ଆଗରେ ରଖି ଆଜି ସେମାନେ ନିଜେ ନିଜେ ନିଷ୍ପତ୍ତି ନେଇଛନ୍ତି ଯେ ଦଳକୁ କିଭଳି ଭାବରେ ଜିତା ହେବ। ଦଳ ଯାହା ନିଷ୍ପତ୍ତି କରିଛି ସେ ନିଷ୍ପତ୍ତିରେ ମାନି ସେମାନେ କିଭଳି ଭାବରେ ଦଳ ବିଜୟ ଲାଭ କରିବ, ସେମାନେ ସେଥିରେ ଅଗ୍ରସର ହେଇଛନ୍ତି।
ଆପଣ ତ ମନେଇଲେ ନା ସେ ମାନିଲେ?
ନାଇଁ, ମନେଇଲେ ମାନିଲେ ସେ କଥା ନୁହେଁ। ବଡ଼ କଥା ହେଉଛି ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭରସା ସେମାନଙ୍କ ଭିତରେ ଥିବାରୁ ଏ କଥା ସମ୍ଭବ ହେଇଛି।
କ'ଣ ଶୃଙ୍ଖଳିତ କର୍ମୀ ହିସାବରେ?
ନିଶ୍ଚିତ ଭାବରେ।
ଆପଣ ତ ଏମଏଲଏ ଗାଡ଼ି ଚଳାଇ ଦେଉଛନ୍ତି, ଶୃଙ୍ଖଳିତ ଆପଣ ତ କହୁଛନ୍ତି ଆପଣଙ୍କର ନବୀନ ପଟ୍ଟନାୟକଙ୍କର ଯେଉଁ ଦଳର ଯେଉଁମାନେ ଅଛନ୍ତି ଶୃଙ୍ଖଳିତ, ଆପଣ ଏମଏଲଏ ତ ଗାଡ଼ି ଚଳାଇ ଦେଉଛନ୍ତି ନା, ଶୃଙ୍ଖଳିତ କିଭଳି ଆପଣ ବିଧାୟକ କିଭଳି
ସାଧାରଣ ଲୋକଙ୍କ ଉପରେ ପୋଲିସ ସାଧାରଣ ଲୋକଙ୍କ ଉପରେ ଗାଡ଼ି ଚଢ଼ିଛି।
ହୁଁ।
ବିଧାୟକ ଗାଡ଼ି ଚଳାଇ ଦେଉଛନ୍ତି?
ନାଇଁ, ଦେଖନ୍ତୁ, ସେ କଥା ତଦନ୍ତ ପରିସରଭୁକ୍ତ ଅଛି। ସେ କଥାକୁ ଆମେ କହିପାରିବାନି ଯେ ଏମଏଲଏ ଗୋଟେ କାହା ଉପରେ ଗାଡ଼ି ଚଢ଼ି ଦେଇଛନ୍ତି। ଗାଡ଼ି ଚାଲିଲେ ତ ଗୋଟେ କେଉଁଠି ଦୁର୍ଘଟଣା ଘଟିବ। ମୁଁ ଭାବୁଛି ସେଭଳି କାର୍ଯ୍ୟକ୍ରମ ଭିତରେ କୌଣସି ବିଧାୟକ ଦଳର ବା ସାଧାରଣ କର୍ମୀଟିଏ ବି ନାହିଁ। ସେ ମାନସିକତା କାହାର ପ୍ରାୟ ନଥାଏ।
ଆଉ ଗୋଟେ କଥା, ଯୋଉ ଟିକେଟ୍ ଯୋଉ ବଣ୍ଟା ହେଲା, ପଛରେ ଦିଆହେଲା ବୋଲି ଅଭିଯୋଗ ଆସୁଛି, ମାନେ ନମିନେସନ ପରେ ଟିକେଟ୍ ବଣ୍ଟା ହେଲା, ଏଇଟା ଠିକ ଜିନିଷ କି?
ଶୁଣନ୍ତୁ, ଆମେ ବାଧ୍ୟ ହେଲୁ। ଏ ଦଳରେ ଏତେ ସଂଖ୍ୟାରେ ଲୋକ ଆଶାୟୀ ହେଇଛନ୍ତି ପ୍ରାର୍ଥୀ ହେବା ପାଇଁ, ଯାହାକୁ ନେଇ ପ୍ରାର୍ଥୀପତ୍ର ଯେତେବେଳେ ଶେଷ ଦିବସ ଥିଲା ସେ ପର୍ଯ୍ୟନ୍ତ ମଧ୍ୟ ଆମକୁ ନିଷ୍ପତ୍ତି ନେବାରେ ଆମର ବିଳମ୍ବ ହେଇଛି। ଏବଂ ଯେଉଁ କଥାକୁ ଆମେ ବେଶ ଭଲ ଭାବରେ ମୂଳରୁ ଜାଣିଥିଲୁ, ଯେହେତୁ ନବୀନ ପଟ୍ଟନାୟକଙ୍କ ପ୍ରତି ସାଧାରଣରେ ଯେଉଁ ଭରସା ବିଶ୍ୱାସ ସାଧାରଣ ଭାବରେ ଆଜି ଆମେ ଯେଉଁ ଦେଖୁଛୁ, ଆଜି ଯେଉଁଭଳି ଢଙ୍ଗରେ ନିଜକୁ ଓହରେଇ ନେଉଛନ୍ତି ଏବଂ ଦଳର ପ୍ରାର୍ଥୀକୁ ବିଜୟ ଲାଭ କରାଇବାରେ ସହଯୋଗ କରୁଛନ୍ତି, ସେ ହିଁ ହେଉଛି ତାର ଏକ ଉଦାହରଣ।
ସବିତା ସାହୁ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି।
ଆଚ୍ଛା, ବର୍ତ୍ତମାନ କ'ଣ କୁଆଡ଼େ ଆସିଥିଲେ?
ମୁଁ ନମିନେସନ୍ କରିଥିଲି। ୱିଡ୍ରଲ୍।
କେତେ ନମ୍ବର ୱାର୍ଡ଼ରେ?
Ward number 18।
ଆଜି କୁଆଡ଼େ ଆସିଛନ୍ତି?
ୱିଡ୍ରଲ୍ କରିବା ପାଇଁ ଆସିଥିଲି।
କଣ
କେଉଁ ଦଳ ଆଶା ଥିଲେ?
ବିଜୁ ଜନତା ଦଳ।
ଫେର ୱିଡ୍ର କଲେ?
ଦଳର ନିଷ୍ପତ୍ତି କି ଯାହା ଯେତେବେଳେ ନିଷ୍ପତ୍ତି ନିଆଯିବ ତାକୁ ମାନିବାକୁ ପଡ଼ିବ, ଆମର ଦାୟିତ୍ୱ।
ଆପଣ କ'ଣ ଜାଣିନଥିଲେ ଏମିତି ମୁଁ ମୋର ୱିଡ୍ର କରିବାକୁ ଆଗରୁ ପଡ଼ିବ ବୋଲି? ଆପଣ କାହିଁ ନିଷ୍ପତ୍ତି ମାନି ଆଗରୁ କରୁଥିଲେ?
ନାଇଁ, ସେମିତି କିଛି ଇଏ ନଥିଲା। ମୋତେ ଯାହା ହେଇଥିଲା, ମୋର ଆଶା ଥିଲା, ଭରସା ଥିଲା ଯେ ଟିକେଟ୍ ବି ସମସ୍ତଙ୍କୁ ଦିଆହେଇନଥିଲା ପୂର୍ବରୁ, ନମିନେସନ୍ ପରେ ଆସି ପହଞ୍ଚିବ ବୋଲି ଟିକେଟ୍।
ଆପଣ ଟିକେଟ୍ ମିଳିବ ବୋଲି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ?
ଆଜ୍ଞା, ଆମର ଟିକେଟ୍
କିଏ ଦେଇଥିଲେ?
ଦଳର ନିଷ୍ପତ୍ତି ଯାଇଥିଲା।
ଦଳ ଦେଲାନି କ'ଣ ପାଇଁ?
ଦଳ ନିଷ୍ପତ୍ତି କେତେବେଳେ କ'ଣ ହେବ ସେ କଥା କ'ଣ କହିପାରିବୁ ଆମେ?
ଆପଣ ଏଇ ନିଷ୍ପତ୍ତିକୁ ମାନି ନେଉଛନ୍ତି ତ?
ଆଜ୍ଞା।
ଆପଣଙ୍କ ସାଙ୍ଗରେ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ମାନିବେ ତ?
ନିଶ୍ଚୟ।
କେମିତି?
କର୍ମୀ ମୁଁ ଯେତେବେଳେ ମୋ ଇଏରେ ଭରସା ରଖିଲି, ଦଳ ଉପରେ ଭରସା ରଖିଲି, ମୋ କର୍ମୀମାନେ କେମିତି ମୋ ସାଙ୍ଗରେ ଅଛନ୍ତି ବି ରହିବେ ସବୁବେଳେ।
ଆପଣଙ୍କ ସହିତ କିଛି ବୁଝାମଣା ହେଇଛି କି?
ନା, କିଛି ବି ବୁଝାମଣା ନାହିଁ। ନିଶ୍ଚୟ ସାହାଯ୍ୟ କରିବି। ଦଳ ନିଷ୍ପତ୍ତି ଯେତେବେଳେ ହେବ, ମୁଁ ଦଳର ମୁଁ କ'ଣ ବା।
ନମ୍ବର 21।
ଆଚ୍ଛା, ଆପଣ ନମିନେସନ୍ କରିଥିଲେ?
ଆଜ୍ଞା।
ଆଜି କ'ଣ କରିବାକୁ ଆସିଥିଲେ?
ନମିନେସନ୍ ପ୍ରତ୍ୟାହାର କରିବା ପାଇଁ ଆସିଥିଲି। ୱିଡ୍ରଲ୍ କରିକି ବର୍ତ୍ତମାନ ରିଟର୍ଣ୍ଣିଂ ଅଫିସରଙ୍କ ପାଖରୁ ଫେରିଛି।
କେଉଁ ଦଳରୁ?
ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନମିନେସନ୍ କରିଥିଲି। ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀ ଥିଲି। ଯେହେତୁ ବିଜୁ ଜନତା ଦଳର ମୁଁ ଗୋଟେ ଶୃଙ୍ଖଳିତ କର୍ମୀ, ଦଳର ଆଦେଶ, ସୁପ୍ରିମୋ ଆମର ନବୀନ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦେଶ, ଦଳର ସଂଗଠକ ଆମର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଆଉ ଆମର ଜିଲ୍ଲାର ଯେଉଁମାନେ ସଂଗଠନ ରହିଲେ ବିଜୁ ଜନତା ଦଳରେ, ସମସ୍ତଙ୍କ ସାଙ୍ଗରେ ବସିକି ଆଲୋଚନା କରିସାରିଲା ପରେ ମୁଁ ନିଷ୍ପତ୍ତି ନେଲି ଯେ ଦଳ ବିରୋଧୀ କାମ କୌଣସି କରିବି ନାହିଁ। ସେଇଥିପାଇଁ ମୁଁ ମୋର ନମିନେସନ୍ ପତ୍ର ପ୍ରତ୍ୟାହାର କରିନେଲି।
ଆପଣ ପୂର୍ବରୁ କର୍ମୀ ହୋଇକି ମଧ୍ୟ ଟିକେଟ୍ ନ ମିଳିଲା, କିନ୍ତୁ ନାମାଙ୍କନ ପତ୍ର ଦାଖଲ କରିଥିଲେ?
ନାଇଁ ଆଜ୍ଞା, ଟିକେଟ୍ ଆପଣ ବି ଜାଣିଛନ୍ତି ସମସ୍ତେ ଯେ ଟିକେଟ୍ ଏଥର କୌଣସି ପ୍ରାର୍ଥୀଙ୍କୁ ଦିଆଯାଇ ନଥିଲା। ଟିକେଟ୍ କୁହାଯାଇଥିଲା ଯେ ରିଟର୍ଣ୍ଣ ଅଫିସରଙ୍କ ପାଖରେ ଡିପୋଜିଟ୍ କରାଯିବ। ଯେହେତୁ ଆମେ ଆଶାୟୀ ଥିଲୁ, ତ ଟିକେଟ୍ ମିଳିବା ଆଶାରେ ଆମେ ନମିନେସନ୍ କରିଥିଲୁ। ଯେତେବେଳେ ଟିକେଟ୍ ନ ମିଳିଲା, ଦଳ ଯେଉଁ ପ୍ରାର୍ଥୀ ବାଛିଲା, ଆମେ ସମ୍ପୂର୍ଣ୍ଣ ସମର୍ଥନ ଦଳର, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଦେବୁ।
ଆପଣଙ୍କର ଯେଉଁ କର୍ମୀମାନେ ଅଛନ୍ତି, ଆପଣଙ୍କର ସହିତ ରହିବେ ତ?
ନିଶ୍ଚିନ୍ତ ଆଜ୍ଞା ରହିବେ। ସେମାନେ ବିଜୁ ଜନତା ଦଳର କର୍ମୀ, ସେମାନେ ମୋ ଗାଁର ବାସିନ୍ଦା। ତ ମୋ ସାଙ୍ଗରେ ଯେହେତୁ ଥିଲେ, ମୁଁ ଯେତେବେଳେ ବିଜୁ ଜନତା ଦଳରେ ରହିଲି, ସେମାନେ ବି ନିଶ୍ଚିନ୍ତ ମୋ ସାଙ୍ଗରେ ରହିବେ ଆଉ ଅଛନ୍ତି ମଧ୍ୟ।
ଟିକେଟ୍ ବିକ୍ରି ହେଇଛି ବୋଲି ଗୋଟେ ଅଭିଯୋଗ?
ନାଇଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୋତେ ସେଭଳି କୌଣସି ପ୍ରଲୋଭନ କିଛି ବି ଦିଆଯାଇ ନାହିଁ କି କୌଣସି ପ୍ରେସର ବି କରାଯାଇ ନାହିଁ।
ଆପଣ ତ ୱାର୍ଡ଼ରେ ନିଜେ କାମ କରୁଥିଲେ, ଆମେ ଆପଣଙ୍କୁ ଟିକେଟ୍ ନ ମିଳିବା କାରଣ କ'ଣ?
ଆଜ୍ଞା। ଆଜ୍ଞା ଦେଖନ୍ତୁ, କାମ ମୁଁ ଏକୁଟିଆ କରୁଥିଲି ତ ସେମିତି କହିପାରିବିନି। ଆଉ ଯାହାକୁ ପ୍ରାର୍ଥୀ କରାହେଇଛି ହୁଏତ ସିଏ ବି କିଛି କାମ କରୁଥିବେ। ଦଳ ଯେଉଁ ଡିସିସନ୍ ନେଇଛି, କିଛି ଜିନିଷ ଭଲ ଦେଖିକି ଡିସିସନ୍ ନେଇଥିବ।
ପ୍ରାର୍ଥୀ ବର୍ତ୍ତମାନ ଟିକେଟ୍ ପାଇଲେ, ତାକୁ ଆପଣ ସହଯୋଗ କରିବେ ତ?
ନିଶ୍ଚିନ୍ତ ଆଜ୍ଞା।
ଗୋଟେ ମନର କଥା କହୁଛନ୍ତି ନା?
ନାଇଁ ଆଜ୍ଞା, ପୁରା ମନର କଥା ହୃଦୟ ସହ କହୁଛି, କୌଣସି ଚାପରେ ନାହିଁ।
ଆଜ୍ଞା, ପରିଚୟ କହିବେ?
ମୁଁ Abdul Majid, district minority development welfare committee president ଏବଂ ଗୋଟେ ବିଜୁ ପରିବାରର ଗୋଟେ ମଜବୁତ ସୈନିକ।
ଆପଣ 2 ଦିନ ତଳେ ଭିଡ଼ିଓ ଭାଇରାଲକୁ ନେଇକରି ଅଭିଯୋଗ କରିଥିଲେ, ଅଡ଼ିଓ ଭାଇରାଲକୁ ନେଇକରି, ଯେ ମୁଁ ଶୃଙ୍ଖଳିତ କର୍ମୀ ସୈନିକ, କିନ୍ତୁ ମୋତେ ଅଣଦେଖା କଲା, ମୁଁ ଟିକେଟ୍ ପାଇଁ ଆଶାୟୀ ଥିଲି, କିନ୍ତୁ ମୁଁ ୱିଡ୍ର କରିବି ନାହିଁ, ମୁଁ ଲଢ଼ିବି। କିନ୍ତୁ ଆଜି ଦେଖିଲା ବେଳକୁ ଆପଣ ଜାକି ହେଇଗଲେଣି।
ଯେ ମୁଁ ଗୋଟେ କଥା କହିବି, ଆମେ ସମସ୍ତେ ହେଉଛୁ ମାନେ ଗୋଟେ ପରିବାର ଲୋକ, ବିଜୁ ପରିବାର ଲୋକ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଟା ଆଦର୍ଶ ନୀତି ଅଛି, ଆମେ ତାକୁ ମାନିକି ଚଳିବା ଉଚିତ। ଯେଉଁଟା ମୁଁ ଭାବୁଥିଲି, ମୋ ଧାରଣା ଭୁଲ ଥିଲା। ସେତେବେଳେ ମୋତେ ଆମର ଜିଲ୍ଲା ସଭାପତି ତଥା ମାନ୍ୟବର ବିଧାୟକ ପୂର୍ବତନ ଟୁଲୁ ଭାଇ, ସେ ମୋତେ କହିଲେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦର୍ଶକୁ ନେଇକି ଚଳିବା। ମୁଁ ତାଙ୍କ ନୀତିକୁ ନେଇକି ମୁଁ ନିଜ ପ୍ରାର୍ଥୀପତ୍ର ଦାଖଲକୁ ତ୍ୟାଗ କରିଛି।
ନା କିଛି କାରବାର ହେଲା?
ଏମିତି କିଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସୁ ଆଦର୍ଶକୁ ନେଇକି, ତାଙ୍କର ମାନେ ଯେଉଁଟା ନୀତି ଆଦର୍ଶ ଅଛି, ଆମେ ତା ପାଇଁ।
ଆପଣ ବିଧାୟକ ମନେଇଲେ ନା ଜିଲ୍ଲା ସଭାପତି ମନେଇଲେ?
କେବଳ ମାତ୍ର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଦେଖିକି ଏବଂ ଆମର ଜିଲ୍ଲା ସଭାପତିଙ୍କ କଥାରେ ମୁଁ ଏ ପ୍ରାର୍ଥୀପତ୍ର ତ୍ୟାଗ କରିଛି।
ଆପଣ ଜାଣିନଥିଲେ ଜିଲ୍ଲା
ଜୀବନ ପ୍ରତି ଯେଉଁ ବିପଦ ଅଛି କହୁଥିଲେ, ଏବେ ନିରାପଦ ତ?
ଏବେ ମୁଁ ମୋ ଜିଲ୍ଲା ସଭାପତିର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଦୃଢ଼ ବିଶ୍ୱାସ ଅଛି, ସେ ମୋ ସହିତ ଅନ୍ୟାୟ କରିବେ ନାହିଁ। ମୁଁ ବିଜୁ ଜନତା ଦଳ ପାଇଁ କାମ କରୁଥିଲି, ଏବେ କରିବି, ଆଗାମୀ ଦିନ ପାଇଁ ବି କରିଥିବି।
ଆପଣ ଯୋଉ କହୁଥିଲେ ବିଧାୟକ
ଦଳରେ ଯେଉଁମାନେ ଅଛନ୍ତି, ଆମେ ତାଙ୍କ ସହିତ ଥିଲୁ, ଅଛୁ ଏବଂ ରହିବୁ।
ପୁଅ ସହିତ ରହିବେ?
ବିଜୁ ଜନତା ଦଳରେ ଯେଉଁମାନେ ଥିଲେ, ଆମେ ତାଙ୍କ ସହିତ ଥିଲୁ, ଅଛୁ, ରହିବୁ। ଏବେ ଯେଉଁମାନେ ଅନ୍ୟାୟ କରିଛନ୍ତି, ତାଙ୍କ ସୁଦୃଢ଼ କାମନା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତଙ୍କ ରିପୋର୍ଟ, ସମୟ ଲାଇଭ୍।